Guys, welcome back to the channel. ଆଜି ହେଉଛି ସେପ୍ଟେମ୍ବର 9 ଆଉ ଏବେ ସକାଳ 10:25 ହେଲାଣି। ଗାଧୋଇ ପାଧେଇକି ଠାକୁର ଘରୁ ଆସିଲି। ଆଉ ଆଜି ଜଣଙ୍କୁ ଗୋଟେ ନେଇକି ଯିବାର ଅଛି ହସ୍ପିଟାଲ। ତାକୁ ଏପର୍ଯ୍ୟନ୍ତ ମୁଁ ଦେଖେଇନି। ସିଏ ଆମର ମାନେ ଛୋଟିଆ କ୍ୟୁଟ୍ ମେମ୍ବରଟେ, କିନ୍ତୁ ଏପର୍ଯ୍ୟନ୍ତ ଦେଖେଇନି। ତାର ଟିକେ ମାନେ ଗୋଡ଼ ଇଏ ହେଇଯାଇଥିଲା। ଆମେ ମେଡ଼ିସିନ ମାନେ ରଖିଦେଇଥିଲୁ, କିନ୍ତୁ ଭାବିଥିଲୁ ଠିକ୍ ହେଇଯିବ, କିନ୍ତୁ ହେଲାନି। ଆଜି ନେଇକି ଯାଉଛି ଦେଖେଇବା ପାଇଁ ଡକ୍ଟରକୁ, ଦେଖିବା କ'ଣ ହେଉଛି। ସେ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନି। ତା ନାଁ ହେଉଛି ଜିଆ। ସୋ ଦେଖିବେ, ବହୁତ କ୍ୟୁଟ୍ ମେମ୍ବର। ସେଇଠି ଦେଖା ହବ ଯେ ଡକ୍ଟର ପାଖରେ ପହଞ୍ଚିବା। ଏବେ ଆସିକି ଆମେ ହସ୍ପିଟାଲରେ ପହଞ୍ଚିଲୁ। ତାର ଟିକେଟଟା ଇଏ କରିଦେଲେ ଯାଇକି ଦେଖେଇବୁ ଡକ୍ଟରକୁ କ'ଣ ହେଇଛି। ଦେଖେଇ ଦେଉଛି ଆପଣଙ୍କୁ କିଏ ଜିଆ ବୋଲି। ଜିଆ, ଏ ଜିଆ, ଜିଆ, ଜିଆ ପୁରା ଡରିକି ରହିଛି, ଜାଣିପାରୁନି କୁଆଡ଼ୁ ଆସିଛି। ଗୋଡ଼ ପୁରା କୋଉଦିନ ଗୋଟେ ଏମିତି ରାତିରେ ଆମେ ଶୋଇଥିଲୁ, ହଠାତ୍ ପୁରା ଚିଲେଇଲା। ଏମିତି ଦେଖିଲା ବେଳକୁ ଗୋଡ଼ଟା ଏମିତି ରକ୍ତ ବାହାରୁଥିଲା। ଆମେ ମେଡ଼ିସିନ ଆଣି ରଖିଲୁ, ଦେଖିଲା ଭାବିଲୁ ବୋଧେ ଠିକ୍ ହେଇଯିବ, କିନ୍ତୁ ହେଲାନି। 8 ଦିନ 10 ଦିନ ହେଇଗଲାଣି। ତାପରେ ଡକ୍ଟରକୁ ଆଣିଛୁ ଦେଖିବା ପାଇଁ କ'ଣ ହେଇଛି। କେତେ କୁକୁର ଆସିଛନ୍ତି। ପୋମେରିଆନ ଧଳା କଲର୍ ଯୋଉଟା, ତାର ବି ଗୋଡ଼ ଭାଙ୍ଗି ଯାଇଛି। ଆର କ'ଣ ହେଇଛି ଜଣା ନାହିଁ। ଦେହ ଖରାପ ବୋଧେ ଅଛି, କାହିଁକିନା କିଛି ଜଣା ପଡ଼ୁନି ତ କିଛି ଭାଙ୍ଗିଲା ଭଳିଆ। ଜିଆ, ଓଏ ଜିଆ, ଭଲ ହେଇଯିବ ଆଜି ତୋ ଗୋଡ଼। ଆଜି ଆସିନି।
କୋଉ ଜାଗାରେ ଘା ହେଇଛି?
ଏ ଲେଫ୍ଟ ହ୍ୟାଣ୍ଡ ଗୋଡ଼ରେ।
ତାର ଟିକେ ବ୍ଲଡ ବାହାରୁଥିଲା, ବଟ୍ ସେ ଜାଣିନାହାନ୍ତି।
ଗୋଡ଼ ଭାଙ୍ଗିନି ତ?
ଗୋଟେ ଗାଈର ବୋଧେ କ'ଣ ହେଇଛି, ତାକୁ ଗୋଟେ ଟ୍ରକରେ ନେଇକି ଆସିଛନ୍ତି। କ'ଣ ହେଇଥିବ କେଜାଣି। ଦେଖନ୍ତୁ କେତେ ବଡ଼ ବଡ଼ କୁକୁର। ଏବେ ଯଦି ଭଲ ଥାନ୍ତେ, ମାନେ ଯଦି ଆସିଥାନ୍ତେ ନର୍ମାଲି ହସ୍ପିଟାଲକୁ, ମାନେ ହଲ୍ଲା ମଚେଇ ଦେଇଥାନ୍ତେ। କିନ୍ତୁ ଏବେ ଦେଖ କେମିତି ପୁରା ପଡ଼ିଛନ୍ତି, ଦେଖି ପୁରା ଦୁଃଖ ଲାଗୁଛି। ମାନେ ଦେହ ଖରାପ ହେଲେ ମଣିଷ କି ପଶୁ ସବୁ ଏକା, ମାନେ କିଛି କରିବାକୁ ଇଚ୍ଛା ହେବନି। ମାନେ ଦେଖିଲା ବେଳକୁ ଦୁଃଖ ଲାଗୁଛି ତାଙ୍କର। ସମସ୍ତଙ୍କ ଗୋଡ଼ କ'ଣ ହେଇଛି, ଦେହ ଖରାପ ହେଇଯାଇଛି, କ'ଣ ନାହିଁ କ'ଣ ହେଇଛି। ଏଇଟା ତ ବୋଧେ ଗୋଲ୍ଡେନ୍ ରିଟ୍ରିଭରଟା, ଏଇଟା ଫାଷ୍ଟ ଯେଉଁଟା ଥୁଆ ହେଇଛି, ସେଇଟା ମୁଁ ଜାଣିନି ନା।
ସିଧା କର, ଫ୍ରଣ୍ଟ ଫେସ୍ କର, ଫ୍ରଣ୍ଟ ଫେସ୍ କର। ଫଟୋ ଫଟୋ କରନି ଭାଇ।
ସେଟା ବାହାରେ ଟଙ୍ଗାଟା, ବାହାରେ ଟଙ୍ଗା ଡିଆଁ କୋଉଟା କରିବେ, ତାକୁ ଅସୁବିଧା ଲାଗୁଛି ଯେ ତାର ଦିଆ ହେଇକି ବନ୍ଧା ହେଇକି ତାକୁ ଅବାଗିଆ ଲାଗୁଛି।
ସେ ରହ, ଏବେ ଖରାରେ ନେଇ ଆସିବ।
ସେମିତି ରହିଲେ।
ଏବେ ଆସି ଘରେ ପହଞ୍ଚିଲୁ ଜିଆକୁ ନେଇକି। ତା ଗୋଡ଼ ପ୍ଲାଷ୍ଟର ହେଇଗଲା, ଦେଖିଥିବେ ଭିଡ଼ିଓରେ। ଖାଲି କାମୁଡ଼ୁଛି ସେ ପ୍ଲାଷ୍ଟରକୁ ବସିକି। ମନା କରୁଛି କିନ୍ତୁ କାମୁଡ଼ୁଛି। ଡକ୍ଟର ମନା କରୁଛି ସେ ପ୍ଲାଷ୍ଟରଟା ନ ଛିଣ୍ଡେଇବା ପାଇଁ, ଖାଲି କାମୁଡ଼ୁଛି, ଅଖାଡ଼ୁଆ ଲାଗୁଛି ବସିକି। ଏଇଆ ଆଉ। ଆଜି ଘର କାମଟା ହେଉଛି। ବର୍ଷା ହେଉଥିଲା ବୋଲି ଘର କାମ କେତେ ଦିନ ହେଲା ହେଉନଥିଲା। ଆଜି ଯାଉ ଘର କାମଟା ହେଉଛି। ମୁଁ କିଛି ଖାଇନି ସକାଳୁ ବ୍ରେକଫାଷ୍ଟ। ଏଇ ଆମ ଜିଆ, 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 ତା ଗୋଡ଼ ପ୍ଲାଷ୍ଟର ହେଇଛି ଦେଖନ୍ତୁ। ଏଇ ଜିଆ, ହଁ, ଖାଲି କି ରାଗ। ଏ ଏ ଏ ଏ ଏ କେଚେ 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 କେଚେ।
ପାତଳ ହେଇଥିଲ।
ହୁଁ ହୁଁ ହୁଁ।
କେତେ ଟଙ୍କା ନେଲା ଡକ୍ଟର? ମାଗଣା?
ଦେଖ କେମିତି ରାଗିଗଲେ, ଦେଖ କେମିତି ଆଖିଟା ପୁରା ଧଳା କରିଦେଉଛି। ହୁଁ ହୁଁ ହୁଁ। ଏବେ ଖାଇକି ଆସିଲି।
ଏବେ ଯାଉଛି ଶୋଇପଡ଼ିବି। ଆଜି ବୋଧେ ଯାଇପାରେ ଦୋକାନ, କାହିଁକିନା କାଲି ଗଣେଶ ପୂଜା, ଆଜି ଟିକେ ଦୋକାନରେ ଭିଡ଼ ହେବ। ଯେଉଁଦିନ ଟିକେ ମାନେ ଯେବେ ପୂଜା, ଯେକୌଣସି ପୂଜା, ତା ଆଗ ଦିନ ବାପା ମୋତେ କହନ୍ତି ଟିକେ ଯିବାକୁ, କାହିଁକିନା ଟିକେ ଭିଡ଼ ହୁଏ, ଏକୁଟିଆ ସମ୍ଭାଳି ପାରନ୍ତିନି। ଆଜି ଯାଇପାରେ, ଯଦି ଡାକିଲେ ଯିବି, ନହେଲେ ନାହିଁ। ଆଉ ଆଜି କ'ଣ ହେଉଛି ଦେଖିବା। ଆଉ ଏବେ ମୁଁ ଯାଉଛି ଟିକେ ଶୋଇପଡ଼େ। ମାନେ ସକାଳୁ ମାନେ ଖାଲି କିଛି ଖାଇନଥିଲି, ମାନେ ପଳେଇଥିଲି ଜିଆକୁ ନେଇକି, ଆମ ଶୁଆକୁ ନେଇକି, ଜିଆ ତା ନାଁ ହେଉଛି ଜିଆ, ନେଇକି ପଳେଇଥିଲୁ। ଆସୁ ଆସୁ ହେଇଯାଇଥିଲା ଗୋଟେ। କିନ୍ତୁ ଖାଇଦେଇକି ଏବେ ଆସିଲି, ଯାଉଛି ଟିକେ ଶୋଇବି। ଆଉ ଦେଖା ହେବା, ଦେଖିବା ସନ୍ଧ୍ୟାବେଳେ ଦେଖା ହେବା, କ'ଣ କେଉଁଠି ଅଛି, ଘରେ କିନା ଦୋକାନରେ। ଆଉ ଏବେ ହିଁ ଦୋକାନ ଯାଉଛି, ମାନେ ଦୋକାନ ଯାଉଛି। ବାପାଙ୍କ ମେଡ଼ିସିନ ଫେଡ଼ିସିନ ବି ସରିଯାଇଛି, ସେଇଟା କିଣିଦେଇକି ଦୋକାନ ଯିବି। ଆଉ ସେଇଠି ଚାଲ, ସେଇଠି ଦେଖାହେବା। ଆଉ ମେଡ଼ିସିନ କିଣି ସାରିଲିଣି ଏବେ। ବାପାଙ୍କ ମେଡ଼ିସିନ ତ ସରିଯାଇଥିଲା। ମୁଁ ଏମିତି 15 ଦିନ 15 ଦିନ ହିସାବରେ ନେଇଯାଏ। ଆଜି ସରିଯାଇଥିଲା, 15 ଦିନ ପାଇଁ ନେଇଯାଇଥିଲି, ଆଜି ଫେର ନେଲି। ଆଉ ନେଇକି ଏବେ ଦୋକାନ ଡାଇରେକ୍ଟ ଯିବି, ତ ଘରକୁ ଯିବିନି, ଦୋକାନ ଯିବି। ଲେଟ୍ ହେଇଗଲାଣି। ମୋ ବାପା କହିଥିଲେ 5ଟା 5ଟା, ମୋର 6ଟା ହେଇଗଲାଣି ଯିବା। ମେଡ଼ିସିନ କିଣିଲେ ପ୍ରବଳ ଡେରି। ଆଉ ସେଇଠି ଯାଇ ଦେଖା ହେବ ଦୋକାନରେ। ଏବେ ହିଁ ଆସି ଦୋକାନରେ ପହଞ୍ଚିଲି, ଆଉ ଏତେ ଲୋକ ହେଇନାହାନ୍ତି। ଏ କି ଭିଡ଼ ମାର୍କେଟ! କରୋନା ଚାଲିଛି ନା କ'ଣ ମୁଁ ଜାଣିପାରୁନି। ନର୍ମାଲ ଡେ ଭଳିଆ, ଦୁର୍ଗା ପୂଜା ଭଳିଆ ଭିଡ଼ ମାର୍କେଟରେ। ରଖିଦବା ହେଲମେଟଟା। ବର୍ଷା ହେଉଛି, ହେଲେ ବି ଗରମକୁ ଯେଉଁ ଗରମକୁ ସେଇ ଗରମ।
ମାଲ ତମକୁ ଦିଆହେଲା ଫାଷ୍ଟ। ହେଇ ଦେଖିକି
ଦୋକାନରୁ ଆସିଲା ପରଠାରୁ ମାନେ ଏତେ ଭିଡ଼ ଯେ ଟୋଟାଲ୍ ଟିକେ ବ୍ଲଗ୍ ବି କରିପାରିଲିନି। ଫୋନ୍ଟା ଥୋଇ ଦେଖିବାର ଥିଲା। ଆଉ ଭିଡ଼ ଯେ ମାନେ ଛିଡ଼ା ହେଇଛି, ଏବେ ଆସି ବସିଲା, ମାନେ ଘଣ୍ଟାଟେ ହେଲା, ମାନେ ସକାଳ ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ପରେ ହେଉଛି।
ଜିନ୍ସ ପ୍ୟାଣ୍ଟ ଆଉ
ହଁ, ଇଏ ତ
ଷ୍ଟାଇଲ୍ ହବ।
ତ ଇନର କ'ଣ ଦରକାର ନା? କେତେ ସାଇଜ୍? 34 ସାଇଜ୍।
ବା କ'ଣ ଇଲାଷ୍ଟିକ୍ ବାଲା ନା ବିନା ଇଲାଷ୍ଟିକ୍? ଇଲାଷ୍ଟିକ୍।
ଏଇଠି।
90 ଟଙ୍କା 100 ଟଙ୍କା ଭଳିଆ ହେଲେ ଚଳିବ ନା କମ୍? ହଁ, ସେ ଯୋଉଟା ରଖିଲି ସେଇଟା କାଲି ସେଟା ଆଉ ଗୋଟେ ସୋଫିଆ ଅଛି ସେଠି ଦେଖି ସୋଫିଆ, ସେ ହଳଦିଆ ଖୋଳ ଦେଖ। ଏଇଟା ନୀଲମ, ସେଟା ସୋଫିଆ ଲେଖା ହେଇଛି। ଏ ହଳଦିଆ ଖୋଳ ସେ ଉପରଟା ଥୁଆ ହେଇଛି।
କାହିଁକିନା ଗାମୁଛା ଏ ପ୍ରିଣ୍ଟଟା ଟିକେ ଭଲ କ୍ୱାଲିଟିର।
ଦେଖନ୍ତୁ, ଇଏ ଅଛି 50 ଟଙ୍କିଆ, ଇଏ 75 ଟଙ୍କିଆ, ଇଏ 150 ଟଙ୍କିଆ, ଇଏ 160 ଟଙ୍କିଆ, ଇଏ 110 ଟଙ୍କା, ଆଉ ଇଏ 100 ଟଙ୍କା, ଇଏ 120 ଟଙ୍କା।
9ଟା ପରେ ହେଲାଣି, ଏବେ ଆସୁଛି ଖାଇବାକୁ। ମାନେ ଭୋକ ଲାଗିଲା ଏତେ ଜୋର, ମାନେ ଭିଡ଼ ଯାହା ଯେ ଅଲଗା ପ୍ରକାର ଭିଡ଼, ମାନେ ଛିଡ଼ା ହେଇ ଗୋଡ଼ କାଟିଲାଣି। 9ଟା ପରେ ହେଲାଣି, ଆସିଛି ଏବେ ଖାଇବାକୁ। ମାନେ କରୋନା ମାନେ ଯେଉଁ ଭଳିଆ ଭିଡ଼ ହେଇଛି, କରୋନା ମାନେ ମାଡ଼ି ଆଇଲା ମାନେ ପୁରା। 10 11ଟା ବାଜିଲାଣି, ଏବେ ଦୋକାନ ମାର୍କେଟ ସବୁ ବନ୍ଦ ଅଛି। ଦୋକାନ କିଛିଟା ତ ଖୋଲା ଅଛି, ପୂଜା ସାମଗ୍ରୀ ଦୋକାନ, ସେଗୁଡ଼ା ତ ଟିକେ ଡେରି ପର୍ଯ୍ୟନ୍ତ ଖୋଲା ରହିବ, କାହିଁକିନା ଟିକେ ବିକ୍ରି ଟିକେ ଆଜି ଟିକେ ଅଧିକା ହେବ, କାଲି ଗଣେଶ ପୂଜା ବୋଲି। ଆମେ ବି ଦୋକାନ ବନ୍ଦ କରିବୁ। ବାପା ଧୂପଟା ବୁଲେଇ ଦେଉଛନ୍ତି, ବୁଲେଇ ସାରିଲା ପରେ ଯିବୁ। ଆଉ ଫାଇନାଲି ଆମ ଦୋକାନ ବନ୍ଦ ହେଲା, ସଟର ପଡ଼ିଗଲା। ମୁଁ ବି ଟିକେ ସଟରଟା ପକେଇଦିଏ। ସଟରଟା ଫାଇନାଲି ପଡ଼ିଗଲା। ଘରକୁ ଯିବି, ଖାଇବି, ଶୋଇବି, ଫେର ସକାଳୁ ଉଠି ଫେର କାଲି କ'ଣ ପୂଜା ବି ଅଛି, ଦୋକାନ ପୂଜା। ଆମର ସବୁ ବର୍ଷ ଦୋକାନ ପୂଜା ଗଣେଶ ପୂଜା ଦିନ ହିଁ ହୁଏ। ଘରେ ପୂଜା ହେବ, ଫେର ଦୋକାନରେ ଫେର ଆସି ପୂଜା ହେବ। ମାନେ ଦୋକାନ ପୂଜା ସରୁ ସରୁ 3ଟା 4ଟା ହେଇଯିବ। ଏବେ ରାତିରେ ରାସ୍ତାରେ ଗାଡ଼ି ଚଲା ମଜା ଆସେ, ପୁରା ଫାଙ୍କା ରାସ୍ତା, ଆଉ ମାନେ ଏତେ ଥଣ୍ଡା ଏଇ ଜାଗା। ଶୀତ ଦିନରେ ତ ମାନେ କହିବାକୁ ଗଲେ ମାନେ ହାତ ପୁରା ଇଏ ହେଇଯିବ, ଜମିଯିବ, ମାନେ ଏତେ ଥଣ୍ଡା ଏଇ ଜାଗା। ଏବେ ବି ବହୁତ ଥଣ୍ଡା ଲାଗୁଛି, ମଜା ଆସେ ଏଇଠି ରାସ୍ତାରେ ଚଲେଇବା ପାଇଁ। ପୁରା ଫାଙ୍କା ରାସ୍ତା, ଗଛ ଫଛ ପୁରା ଲାଗିବ, ମସ୍ତ ଲାଗେ। ରେଣ୍ଟାଲ କଲୋନୀ ମସ୍ତ ଲାଗେ। ଏଇଠି ଆମ କୁକୁର, ଆମର କ'ଣ ଏ କୁକୁରକୁ ଭୋଗ ଦିଆହେଇଛି କହୁଛି ତାର। ଏବେ ଆସି ଘରେ ପହଞ୍ଚିଲୁ, ହେଇଗଲାଣି 11:30 ହେଇଗଲାଣି। ଏବେ ମାନେ ଲାଗିଯାଉଛି 15-20 ମିନିଟ୍ ଆମ ଘର ମାର୍କେଟରୁ, IT ମାର୍କେଟରୁ ଘର ପର୍ଯ୍ୟନ୍ତ। ଫୁଲ ଆମର ଏଇଠି ଘର କାମ ହେଉଛି, ଫୁଲ କାଟି ଦେଇଛି ବୋଲି ଗଛ ଗୁଡ଼ା ଫୁଲ ହେଉନି ବୋଲି ଫୁଲ କିଣା ହେଇଗଲା। ଏବେ ଗୋଟେ ଗେଣ୍ଡୁ ଫୁଲ ମାନେ ମାଳ 25 ଟଙ୍କା ନା 30 ଟଙ୍କା। ଓହୋ, ଏଇଠି ରଖିଦେ, ସରି। ଫୁଲ ମୁଁ ଥୋଇ ଦେଇଛି ଫ୍ରିଜ୍ ପାଖରେ। ଏବେ ଆସିଲା ବେଳକୁ ଗୋଟେ ବାଇକ୍ ବାଲା ଏମିତି ପୁରା ପଡ଼ିଛି ହେଲା, ବାଇକ୍ ସହିତ ପଡ଼ିଛି, ବସି ମୋବାଇଲ ଟିପୁଛି, ପିଇ ଦେଇଛି ବୋଧେ ହେଲା, ବାଇକ୍ ସହିତ ପଡ଼ିକି ମୋବାଇଲ ଟିପୁ, ମୋବାଇଲ ଟିପୁ ଟିପୁ କାହିଁ ବାଇକ୍ରେ ପଡ଼ିବ ମ? ପିଇ ଦେଇଥିବ ଜଣେ ହିଁ ସେମିତି କରିବ। ହାଁ,
ପିଇ ଦେଇଥିବ ତାର ହୋସ ହୋସ ନଥିବ।
ଆଉ ବସି ମୋବାଇଲ ଟିପୁଛି, ମାନେ ବାଇକ୍ ସହିତ ପଡ଼ିଛି, ବାଇକ୍ ତା ଉପରେ ପଡ଼ିଛି ହେଲା, ତାପରେ ବି ମୋବାଇଲ ଟିପୁଛି। ଆମ ଝିଅକୁ ଏବେ ମେଡ଼ିସିନ ଦିଆହବ।
ଓହୋ, ବାଜିଲା।
ଦେଖ।
ର।
ଇସ୍ ଇସ୍ ଇସ୍, ଛାଡ଼ିଦେଲା।
ପିଇ ଦେଇଛି, ପିଇ ଦେଇଛି।
ତାକୁ ନହେଲେ ଖାଇବାରେ ପକେଇଦେଲେ ହବନି?
ଆଉ ଗୋଟେ
ଆଉ ଥରେ ଖୋଲ, ଆଉ ଥରେ। ମୁଣ୍ଡ ବୁଲୁ ତ ସେଇଟା କହୁଛି, ଗାମୁଛାରେ ଧର ଷ୍ଟ୍ରଙ୍ଗ।
ଗଲା ନା ଏବେ?
ଜିଆ, କେମିତି ଲାଗୁଛି ମେଡ଼ିସିନ ଖାଇକି ଜିଆ?
ଯାଇଛି ଯାଇଛି, ଏଇଟା ଖୋଲିବି ତ?
ଜିଆ, କେମିତି ଲାଗୁଛି ମେଡ଼ିସିନ ଖାଇକି?
ଏଇଟା ସେଇଟା ବା ଗୋଟେ।
ହଉ, ଆଉ କାଇଁ?
ଏଇଟା।
ଏ ବାର୍ଡ଼ ଫ୍ଲୁଟା।
ର, ନା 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 ନା।
ନା, ଗାମୁଛାଟା ଅଛି, ଧରୁନ ଏଥିରେ। ତମେ କମ୍ଫର୍ଟେବଲି ବି ଧରିପାରିବ, ସେ ବୁଲି ପାରିବନି।
ଗାମୁଛା କେମିତି କଣ ଧରିବ? ଏଇଟା ମୋ ପାଟିଟାକୁ ଆଁ କରିବାକୁ ପଡୁଛି।
ତମେ ତା ବଡିଟାକୁ, ତମ ଯୋଉ ପାଦଟା କାଳେ ଫୁଟେ, ସେଟା ଡର ରହିବନି, ତମେ ଆରାମସେ।
ପାଦ ଫୁଟେଇ ପାରିବନି। ର, ଏତେ ସମୟ କଣ ଲାଗୁଛି?
ଆରେ, ଏଇଟା ବା ଇଏ ଅଛି।
ହଁ, ମେଡ଼ିସିନଟା ନା କ'ଣ?
ତମେ ଏଇଟା ଆଣିଲୁ ଗୋଟେ କ'ଣ?
ହଁ, ସେତିକି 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 ସେତିକି।
ହଁ, ସେତିକି।
ହଁ।
ଆଉ ଟିକେ କମ୍, ହଁ ବାସ୍, ହଁ, ଖାଇଦେ। ହଁ, ମେଡ଼ିସିନ ଆଉ ବଢ଼ିଆ ହେଇକି ଖାଉଛି।
ସିଧା ମୁହଁ କରୁନ, ମିଠା ଲାଗୁଛି। ସିଧା କରୁନ।
ଗଲା ଆଜି ସେଟା।
ତାକୁ କଣା କରିଦବ ସେଇ ପାଇ ଇଏଟାକୁ, ବାସ୍। ସୋ ଗାଇଜ୍, ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ରାତି ବହୁତ ହେଇଗଲାଣି, ଶୋଇବାକୁ ଯାଉଛି। ଝିଅକୁ ମେଡ଼ିସିନ ଦିଆହେଇଗଲା, ଆଉ ଏବେ ଶୋଇବାକୁ ଯାଉଛି। କାଲି ଦେଖା, କାଲି ଗଣେଶ ପୂଜା, ଘରେ ବି ପୂଜା ଅଛି, ଦୋକାନରେ ବି ପୂଜା ଅଛି, ବହୁତ କାମ ଅଛି। So good night, sweet dreams, take care, peace.